ଅଧା ରହିଗଲା କଲେକ୍ଟର ହେବାର ସ୍ୱପ୍ନ। ରାଗିଂରୁ ଜୀବନ ହାରିଲେ ବିଜେପି କଲେଜ ଯୁକ୍ତ 3 ଛାତ୍ରୀ। ସୁଇସାଇଡ୍ ନୋଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ହଷ୍ଟେଲରେ ସିନିୟର ଦେଉଥିଲେ ମାନସିକ ନିର୍ଯାତନା। ଏପଟେ ଦୋଷୀଙ୍କୁ ଗିରଫ ଦାବିରେ ହଷ୍ଟେଲ ଆଗରେ ପରିବାର ଲୋକଙ୍କ ଧାରଣା। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆକାର 2 ଲକ୍ଷ କୋଟି। ମିଶନ ଶକ୍ତି ପାଇଁ 2000 କୋଟିର ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ। ପ୍ରଥମ ରାଜ୍ୟ ଭାବରେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ କହିଲେ ପ୍ରଗତିଶୀଳ ବଜେଟ୍। ଜନ୍ମବେଦୀକୁ ବିଜେ କରୁଛନ୍ତି ଶ୍ରୀଜୀଉ। ବଡ଼ଭାଇ ବଳଭଦ୍ରଙ୍କ ପରେ ଚାଲିଛି ସାନ ଭଉଣୀ ସୁଭଦ୍ରାଙ୍କ ପହଣ୍ଡି। ଶେଷରେ ହଲିଝୁଲି ରଥରୁ ଓହ୍ଲାଇବେ କାଳିଆ ସାଆନ୍ତ। ଦର୍ଶନ ପାଇଁ ଶରଧା ବାଲିରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୋଲକାତା ଉଠିଗଲା ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ କାର୍ଯ୍ୟାଳୟ। ଅନ୍ଧାରରେ 140 ପିଲାଙ୍କ ଭବିଷ୍ୟତ। ସରକାରଙ୍କୁ ବିଜେପିର ଟାର୍ଗେଟ। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ତର୍ଜମା। ସେପଟେ ବିଭିନ୍ନ ମହଲରେ ଅସନ୍ତୋଷ। କଟକଣା ପରେ କଟକରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଧରପଗଡ଼। ବାଦାମବାଡ଼ି ବସଷ୍ଟାଣ୍ଡ ଫଳ ଦୋକାନରୁ ବାହାରିଲା ପୁଳା ପୁଳା ପଲିଥିନ୍। ନିୟମ ଖିଲାପକାରୀଙ୍କୁ ଫାଇନ୍ କଲା ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ପଲିଥିନ୍ର ବିକଳ୍ପ ନେଇ ମାର୍କେଟକୁ ଆସିବ କାଗଜ ତିଆରି ବ୍ୟାଗ୍। ଏବଂ ଲଘୁଚାପ ଆଣିବ ବର୍ଷା। 48 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ ସମ୍ଭାବନା। ଆଗାମୀ 5 ଦିନ ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଜୁଲାଇରେ ଭରଣ ହୋଇପାରେ ନିଅଣ୍ଟିଆ ବର୍ଷା। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ।